ଶିକ୍ଷକଙ୍କ ଘରେ ପଶି ବୋମା ମାଡ଼, ଗୁରୁତର ଅବସ୍ଥାରେ ଶିକ୍ଷକଙ୍କୁ ମେଡିକାଲରେ କରାଗଲା ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସନ୍ଦେହ। ସୂଚନା ଅନୁସାରେ, ଦିଗପହଣ୍ଡି ଅଞ୍ଚଳରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଟୁକୁନା ଭୂୟାଁ ତାଙ୍କ ଘରେ ଏକୁଟିଆ ଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହାତରେ କିଛି ସାମଗ୍ରୀ ଧରି ଶିକ୍ଷକଙ୍କ ଘର ଭିତରକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ଆଉ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଶିକ୍ଷକଙ୍କୁ ଲକ୍ଷ୍ୟ କରି ତାଙ୍କ ଉପରକୁ ଦୁଇଟି ବୋମା ଫିଙ୍ଗି ସେଠାରୁ ଫେରାର ହୋଇଯାଇଥିଲେ। ବୋମା ମାଡ଼ରେ ଶିକ୍ଷକଙ୍କ ଛାତି ଓ ମୁହଁ ସମେତ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ବୋମା ଫାଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଆସି ଶିକ୍ଷକ ଟୁକୁନାଙ୍କୁ ଉଦ୍ଧାର କରି ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏନେଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ତାଙ୍କ ପତ୍ନୀଙ୍କ ବୟାନ ରେକର୍ଡ କରିଛି। ସେପଟେ ବ୍ରହ୍ମପୁର ଏସ୍ପି ଏମକେସିଜି ମେଡିକାଲରେ ପହଞ୍ଚି ଶିକ୍ଷକଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ସହ ଘଟଣାର ତଦନ୍ତକୁ ଆଗକୁ ବଢ଼ାଇଛନ୍ତି।
ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି।
ସେ ରଘୁପତି ନଗରରେ ଜଣେ ଅଛନ୍ତି ମିଡ଼ିଲ୍ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡ଼ିଲ୍ ଏଜ୍ଡ ପର୍ସନ୍। ତାଙ୍କେ ଘରରେ ଥିଲାବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବାମାଡ଼ ହେଇଛି ବୋଲି ରିପୋର୍ଟ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା ଆଉ ତାଙ୍କୁ ହସ୍ପିଟାଲ ବି ଧରିକି ଆସାଯାଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବଲ୍ ଅଛି। ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି ଆଉ ସେ ସ୍ପଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯିଏ କରୁଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରାପଡ଼ିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।